Guys, welcome back to my new episode guys। आज की ब्लॉग शुरुआत होती है खाने से। तो हम खा रहे हैं अभी मुढ़ी, झाल मुढ़ी, मिक्सचर, टमाटर और तेल और अनियन डाल के खा रहे हैं। और सुबह सुबह आज बना है पास्ता। ଏଠି ଦେଖନ୍ତୁ ପାସ୍ତା ମୁଁ ଖାଇଲି କିଛି ଆଉ ସଞ୍ଜୁ ଖାଇବି କିଛି। ସଞ୍ଜୁ ତାର ମୁଣ୍ଡ କୁଣ୍ଡଉଛନ୍ତି। କୋଉଠି ଯିବ ସିଏ? କୋଉଠି ଯିବ?
ଯିବ ତାର କେଜାଣି ବାହାରେ।
କୋଉଠି ଯିବ? ମାନା ଘରକୁ।
ନାନା ଘରକୁ। ଏଇ ଚକୋଲେଟ କିଏ ଆଣିଲା ଅଛି?
କାହା ଘରକୁ?
ବ୍ୟାଟ ଖାଇଲ।
କାହା ଘରକୁ? କାହା ଘରକୁ ଯିବୁ? କାହା ଘରକୁ ଯିବୁ କହୁନୁ? ନାନା। ଓହୋ, ନାନା ପାଖକୁ, ମାନେ ଭଉଣୀ ପାଖକୁ ଯିବେ। ଯୋଉ ଯାଇ କାଲି ଯାଇଥିଲି ମୁଁ ହସ୍ପିଟାଲ, ତ ସେଇଠିକି ଯିବେ। ଆଜି ଯେହେତୁ ତାର ଅପରେସନ ହବ, ତମେ ଯିବ ନା ସତର? ହଁ, ମୁଁ ଯିମି, ଖାଇଦେଇକି ଯିମି, ଗାଧେଇକି। କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ କାଉନା କୁହ। ଖାଇଦଉନ।
ଏତେ ତ କ୍ଲିପ୍ ସବୁ ତ।
ଖାଇଦିଅ ମୁଢ଼ି। ମୁଢ଼ି ଖାଅ, ମୁଢ଼ି, ମୁଢ଼ି ଖାଅ, ମୁଢ଼ି ଖାଉନ। ମାମା, ମାମା।
ଫୁଲ ବାଲା କିଛି ଅଛି ନା?
ମାମା।
ଅଛି ନା ଫୁଲ ବାଲା?
ମାମା।
ଫୁଲ ବାଲା ଖାଲି ଖାଇଦେବୁ।
ମାମା।
ପାନିଆ ନେଇକି ଯା।
ହଁ, ଭେରି ଗୁଡ୍। ମାମା, କହିଛ ନା ଗୁଡ୍ ମର୍ଣ୍ଣିଂ? କହିଦିଅ ଗୁଡ୍ ମର୍ଣ୍ଣିଂ।
ଚୁଟି ଉପରେ।
ଆଉ ପାଠ ପଢୁଛ ନା? ପାଠ ପଢୁଛ ନା? ପଢିଛ? କେତେବେଳେ ପଢିଲ? କାଲି ରାତିରେ ପଢିଥିଲ? ହଁ, କାଲି ରାତିରେ ପାଠ ପଢିଥିଲ? ମାମା, ପାଟି ପଡୁଥିବ ନା? ହାଲକା ପାଟି ପଡୁଛି। ମିକ୍ସଚରଟା ପଡୁଛି ନା, ପାଟି ପଡୁଥିବ। ଆଉ ତ ଗାଇଜ୍, ଏବେ ମୁଁ ଖାଇଦେବି, ଖାଇଦେଇକି ବାହାରିବି, ଯିବି ସୋର ମେଡ଼ିକାଲ ଯାଇତେ ପଡ଼ିବ, କାହିଁକିନା ସେଠି ଅପରେସନ୍ ହେବ। ତ ତମେ ଯିବ ନା? ତମେ ଯିବ? ତମେ କ'ଣ କହୁଛ? ତମେ କ'ଣ କରିବ? ତମେ କାଲିକି ଯିବ। ଗାଇଜ୍, ତ ଚାଲନ୍ତୁ ଖାଇଦେବା। ବହୁତ ପାଣି ହେଇଯାଇଛି, ବହୁତ ଆଣ୍ଠିଏ ପାଣି ହେଇଯାଇଛି। ଯିବା ପାଇଁ ବହୁତ କଷ୍ଟ। ତମେ ଯାଇପାରିବ ନା କାହିଁକି? ତମେ ତ ବୁଡ଼ିଯିବ ବୋଧେ ମତେ ଲାଗୁଛି। ପହଁରିକି ଯିବ, ପହଁରିକି ନାଇଁ? ପହଁରି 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 ଯିବ ତମେ? ହେଁ, ମୁଁ ଯିମି ଚାଲି ଚାଲିକା, ତମେ ଯିବ ପହଁରି ପହଁରି। ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ହସ୍ପିଟାଲରେ, ଯେଉଁଠି ଆଡ଼ମିସନ୍ ହେଇଥିଲି କାଲି। ଆଜି ଅପରେସନ୍ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଅପରେସନ୍ ହେଉଛି। କେଠି ହେଇଯିବ? କେଠି ହେଇଯିବ? କେଠି ହେଇଯିବ? କେଠି ହେଇଯିବ? ନାନା କାଇଁ? ନାନା କାଇଁ? ଜାଣିନ?
ତା ଭିତରେ ଅଛି।
ତା ଭିତରେ କଢ଼ା ହେଇନି ନା?
ଷ୍ଟୋନଟା ବାହାର କରିନାହାନ୍ତି ନା, କାଟିକି ବାହାର କରିବେ।
ବାହାର କରିବା ନା?
ବାହାର କରିବା ନା, ଦେଖିବେ ପୁଣି କେମିତି। ଷ୍ଟୋନଟା।
ହଁ।
ଇମ୍ପାକ୍ଟ ପିତ୍ତକୋଷ। ଛୋଟିଆ ଛୋଟିଆ ଅଛି। ମୁଁ ଦେଖେଇ ଦଉଛି।
କାଟିକି ଟିକେ ଦେଖ।
ହଁ, କଲିଜା ଖାଇଲେ ମଣିଷ ବଞ୍ଚିବ।
କଲିଜା।
ତା ଭିତରେ ଅଛି। ଏଇଟା ପିତ୍ତକୋଷ। ଆମ ଯୋଉ ଖାଦ୍ୟ ଯୋଉ ଖାଉଛେ ନା, ପିତ୍ତକୋଷ ସେଇ ତା ଭିତରେ stone।
ଏଟା କାଟିକି ଦେଖିଏ।
ଏଇ ଆହୁରି ହୁଁ, ଏଇ।
ଏଇ ଯୋଉ ଗୁଡ଼ି ଗୁଡ଼ିଆ ନା? ଏଟା ପଥର ଖାଇଦେଲା ନା?
ଆହୁରି ବଡ଼ ବଡ଼ ଜଣ ଜଣଙ୍କର ବାହାରେ, କେତେ କେତେ ବଡ଼।
ବହୁତ ବଡ଼ ବାହାରେ।
ଏଇ ପାଇଁ ଚାରିଟା ଖାଇଲା ତ ଏଇ।
ଚାରିଟା
ଏଟା ରକ୍ତ ନା?
ନା।
ଟିକେ ଟିକେ।
ଏଇ ଭିତରେ ଏଇ
ଏଇଗୁଡ଼ା ପରା।
ସେଟା ଗୋଡେଇ ଦଉନୁ।
କାଇଁ ମୁଁ ଗୋଡେଇବି? କୋଉଠି କେଇଠି ଗୋଡେଇବ?
ଦେଖାଯାଉଛି ନାହିଁ।
କାଇଁ ବାହାରୁଛି? ମୁଁ ଶୁଖିଲା କାଢିକି ଆଣିଲେ ଏତେ ଗୁଡ଼ିଏ।
କାହାର କେମିତି?
ମା, ଅପରେସନ୍ ସରିଲାଣି ନା କି? ସେ ନା କାହିଁ ମୁଁ କରୁଛୁ? ମନ ଦୁଃଖ ନା କିସ? ଏ ହଁ, ଅପରେସନ୍ ତ ହେଇଗଲା। ଆଉ କିସ? ଚାରିଟା ଷ୍ଟୋନ୍ ବାହାରିଲା, ଦେଖିଛ ନା? ହଁ, ଏଇ ଅନଉନୁ, ଏଇ ଅନଉନୁ କିସ? କାନ୍ଦୁଛୁ କାହିଁକି? କାନ୍ଦୁଛୁ ନା କିସ? ହଁ, ଏଇ କାନ୍ଦୁଛୁ କାଁ? ହଁ, କିସ?
କିଏ?
ହେଲା ତ ଷ୍ଟୋନ୍ ଅପରେସନ୍ ହେଇଗଲା, ଆଉ କ'ଣ? କିସ କହୁଛୁ? କିସ କହୁଛୁ? କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ହଁ, କ'ଣ ଅପରେସନ୍ ପାଇଁ ହେଇଗଲା, ଆଉ କିସ? ଦେଖିକି ଖାଇବ, ସବୁ ଜିନିଷ ଦେଖିକି ଖାଇବ, ସିଝା ଖାଇବ ଆଉ ଉପାସ ରହିବନି। ଯେତେ ଯାହା ହଉ ପଛେ।
ଖାଇଛୁ ନା ସକାଳୁ? ମାନସ କିଛି ଖାଇନି।
ମୁଁ ଖାଇକି ଆଇଥିଲି ମୁଢ଼ି, ମିକ୍ସଚର, ପିଆଜ ଖାଇକି ଆଇଥିଲି। ଆଉ ଖାଇ ନାହିଁ, ଭୋକ ଲାଗିଲା।
ଭାତ ରାନ୍ଧିଛି।
କିଏ?
ବୋଉ ଗାଳିଦେବ, ନ ଖାଇଦେବା।
କିଏ?
ଖାଇବା।
ହଉ, ଚାଲିଯିବ ଖାଇତେ।
ରୁଟି ଅଛି ଢେର, ସକାଳୁ ହେଇଛି ଖିଆ।
ସେ ଥାଉ, ତମର ଯାଇକି ଖାଇକି ଆସି ସେଠି।
ଏଇଟା ରାତି ଖାଇବ।
ଦେଖେଇଲେ ନା କେତେ ଗୋଟେ?
ଚାରିଟା ହେଇଛି, ଛୋଟ ଛୋଟ ଭେଣ୍ଡି ମଞ୍ଜି ଭଳିଆ, ଭେଣ୍ଡି ମଞ୍ଜି ଭଳିଆ, ସେଇଭଳିଆ ଧଳା ଧଳା ହେଇଛି। ହେଇଗଲା ତ ଅପରେସନ୍, ଆଉ ସବୁ ଆଉ କାହିଁ ମନ ଦୁଃଖ କରୁଛୁ କାହିଁ? 2-4 ଦିନ ହେଲେ ଶୁଖିଯିବ, ହେଲା, ପୁଣି ପଳେଇବ ଘରକୁ ନା କିସ? ନା କିସ କହୁଛୁ କହ? ହାଁ? କିସ କିସ? କିସ କିସ କହୁଛୁ? କିସ କହୁଛୁ? ଝାଳ ବୋହିଲା, ଝାଳ ବୋହିଲା, ତୋ ଝିଅର ଝାଳ ବୋହିଲା। ଯାଉଛି ମୁଁ ଘରକୁ। ଖାଇକି ଆଇଲି। ମୁଁ ତାହେଲେ ଯାଉଛି। ମୁଢ଼ି ଖାଇଥିଲି ଏତେ ଗୋଟେ ଶୁଖିଲା ମୁଢ଼ି, ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର, ପିଆଜ, ଟମାଟୋ। ପ୍ରବଳ ଭୋକ ଲାଗିଲାଣି, ଭୋକ ମରିଗଲାଣି। ଗୋଟେ ବେଳେ ଭୋକ ଲାଗିଲା। ଯିବା। ତ ମୁଁ ଯାଉଛି, ଯିମି ପୁଣି ଭାତ ଆଣି ବାପାଙ୍କ ପାଇଁ। ଯାଉଛି। ମାନସ, ମାନସ, ଚାଲ ଚାଲ। ଏଇ ଏଇ, ଝାଳ ବୋହିଲା। ଏଇ ଏଇ, ଚାଲିଲେ ଚାଲିଲେ। ଏଇ।
କୁନି, ଏ କୁନି, ଆମେ ଗଲେ।
କିସ କହୁଛୁ?
ସେ ଆସିଲା ବେଳରୁ କଥା କହୁଛି ଆଉ ଇଏ।
ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଘର ପାଖରେ। ତ ଏଇଠି ଦେଖନ୍ତୁ, ନନ୍ଦିନୀ ଆମ ଏବେ ଭାତ ଖାଉଛନ୍ତି। ଏ ଦେଖନ୍ତୁ, ଆଜି ବସିକି ଭାତ ଖାଉଛନ୍ତି। କାଲି ମାଡ଼ ଖାଇଥିଲେ, ଆଜି ସେଇଥିପାଇଁ ଖାଉଛନ୍ତି, ବସିକି ଚୁପଚାପ ଭାତ ଖାଉଛନ୍ତି। ହଁ ନା ମା, କାଲି ମାଡ଼ ଖାଇଥିଲା ନା? ଆଉ ସଞ୍ଜୁ ମୋ ପାଇଁ ବାଡ଼ିକି ନେଇ ଆସିଲାଣି। ମୋତେ ପ୍ରବଳ ମାନେ ପ୍ରବଳ ଜୋର ଭୋକ ଲାଗିଲାଣି। ଦେଖନ୍ତୁ, 3:30 ହେଲାଣି, 3:30 ହେଲାଣି, ଭାତ ଖାଇବୁ। ତ ଯାଇଥିଲେ ତ ଆମେ ସେଠି ସ୍ୱରକୁ, ତ ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ବୁଢ଼ା ବାପା ଆସୁଛନ୍ତି ପଛରେ। ଆଉ ଭାଇ ହେରିକା ସବୁ ଯାଇଥିଲେ, ମୁନମୁନ ଯାଇଥିଲା, ବାବୁ ଯାଇଥିଲା, ଆଉ ମା କାଲି ସେଠି ଥିଲେ, ମୁଁ ଛାଡ଼ି ଆସିଥିଲି। ତ ଚାଲନ୍ତୁ ଖାଇନେବା, ବହୁତ ଜୋରେ ଭୋକ ଲାଗିଲାଣି। ଖାଇକି ଆଉ ଆଜି ଆଉ ଗାଧେଇ ହେବନି, କାହିଁକିନା ବହୁତ ଲେଟ୍ ହେଲାଣି। ତ ପୁଣି କାଲି ଗାଧେଇବି, ନହେଲେ ଆଜି ଦେଖିବା ଯଦି ହେବ। ବାପା ଖାଇନାହାନ୍ତି, ପୁଣି ନେଇକି ଯିବା ପାଇଁ ପଡ଼ିବ। ଗାଧେଇ ଏତେ ଟାଇମ୍ ହେବନି। ତ ବାପା ଖାଇବେ, ବାପା ଖାଇସାରିଲା ପରେ ତ ଟାଇମ୍ ହେଇଯିବ 4ଟା, 4:30 ବାହାର ହେଇଯିବ ବୋଧେ। ତ ଆଜି ସାୟଦ ଗାଧେଇ ହେବନି।
ତ ପୁଣି କାଲି ଗାଧେଇବା। ତ ଚାଲନ୍ତୁ ଖାଇନେବା। ଖାଇବାରେ କ'ଣ ଅଛି ଚାଲନ୍ତୁ ଦେଖିବା। ଖାଇବାରେ କାଲିକା ଆଇଟମ୍ ଯେଉଁ ଥିଲା, କ'ଣ ଥିଲା କାଲି? ବୋଇତାଳୁ ଆଳୁ ଭଜା ଥିଲା। ଆଜି ବି ସେମ୍ ଅଛି, ବୋଇତାଳୁ ଭଜା। ଆଉ ଏଟା ଅଛି ଆଇଟମ୍ ହେଇଛି, ଏଇଟା ବଢ଼ିଆ ଆଇଟମ୍, ମିଲ୍ ମେକର ତରକାରୀ ଆଉ ଗରମ ଗରମ ଭାତ। ଆଉ କ'ଣ ଅଛି? ଆଉ କିଛି ଅଛି ନା?
ଆଉ ମାଛ ଆମ୍ବୁଲ ଦେଇକି ଟିକେ କରିଦେଇଛନ୍ତି।
ମାଛ ଆମ୍ବୁଲ। କି ମାଛ ଏଇଟା? ଦେଶୀ ମାଛ?
ଦେଶୀ ମାଛ ଯେଟା କଣ ବାଳିଆ ନା କଣ ମାଗୁର ନା?
ବାଡ଼ିଆ ନା ମାଗୁର କିଛି ଜାଣିନା। ପୁରା ତ ପୁରା ଭୋକ, ପୁରା ଅଜ୍ଞାନ। ହଁ, କି ମାଛ ଲୋ ମାମା? ଫିସ୍ ନା ମାଛ? ଫିସ୍। ଆଉ ତମେ କ'ଣ ଖାଉଛ, ଏଗ୍ ନା ଅଣ୍ଡା? ଏଗ୍ ନୁହେଁ। ଗାଇଜ୍, ମୁଁ ଏବେ ଫାଇନାଲି ବାହାରିକି ଆସିଲାଣି ଘର ପାଖରୁ। ତ ଏବେ ମୁଁ ବାପାଙ୍କ ପାଇଁ ଭାତ ନେଇକି ଯାଉଛି। ତ ଏବେ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ବାପାଙ୍କ ପାଇଁ ଭାତ ନେଇକି ଯିବା। ଆଉ ମୁଁ ଯାଉଛି, ଦେଖନ୍ତୁ କେଉଁ ପଟେ, ତ ବିଲରେ ଯାଉଛି ବୁଲି ବୁଲିକା ପୁରା। ତ ଆମ ଘରକୁ ରାସ୍ତା ନାହିଁ, ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ। ତ ବହୁତ ମାନେ ହଇରାଣ ଆମେ ହେଉଛେ, ରାସ୍ତା ଜମାରୁ ନାହିଁ। ଆମେ 10 ଜଣ ଫ୍ୟାମିଲି ଟୋଟାଲ୍ ବୁଲି ବୁଲି ଆମେ ଯାଉଛେ। ତ ରାସ୍ତା ଟୋଟାଲ୍ ନାହିଁ, ରାସ୍ତା ମାରି ଦେଇଛନ୍ତି ତାଙ୍କର। ଆମେ ଯେ ବାଟେ ଯିବା ଆସିବା କରିଥିଲେ, ତାଙ୍କ ଜାଗା ବୋଲି ସେମାନେ ରାସ୍ତା ବନ୍ଦ କରିଦେଇଛନ୍ତି। ତ ଆମେ ବହୁତ ଆଣ୍ଠିଆ ପାଣିରେ ଆମେ ଯାଉଛେ ସମସ୍ତେ। ତ ଛୋଟ ଛୁଆ ଅଛନ୍ତି, ବୁଢ଼ା ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। ତ ଆମେ ଯାଉଛେ, ବୁଲି ବୁଲି ଯାଉଛେ। ତ ଏଠି ଦେଖନ୍ତୁ, ବୁଲି ବୁଲି ଆମେ ଯାଉଛେ କୋଉଭଳି, ଆମର କେତେ ପାଣିରେ ଆମେ ଯାଉଛେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେଥିପାଇଁ ବହୁତ ଲେଟ୍ ହେଇଯାଉଛି ଯିବା ଆସିବା ପାଇଁ।